ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ମାତା ରାନୀ ଫ୍ରେଣ୍ଡସ୍। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜି ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ମେଷ ରାଶି ବିଷୟରେ। ସବୁଠୁ ବିଶ୍ୱାସୀ ଆଉ ସବୁଠୁ ମାନେ କଷ୍ଟ, ଜୀବନରେ ସବୁଠୁ କଷ୍ଟ ପାଆନ୍ତି ଆଉ ସବୁ ଦୁଃଖକୁ ସହିକି ନିଜେ କଷ୍ଟ ଖାଇକି ସମସ୍ତଙ୍କୁ ସୁଖ ଦିଅନ୍ତି, ସେ ହେଉଛି ମେଷ ରାଶି। ମେଷ ରାଶିର ଯେଉଁମାନେ ଅଛନ୍ତି, ସେମାନେ ବହୁତ ମାନେ ତାଙ୍କ ଭିତରୁ ବହୁତ ସେମାନେ କ୍ଲିଅର୍ ଥାଆନ୍ତି। ବାହାରେ ଲୋକମାନେ ତାଙ୍କୁ ବୁଝିପାରନ୍ତିନି, ଯେଉଁଥିପାଇଁ କି ସେମାନେ ଜୀବନ ସାରା ବହୁତ ସାରା କଷ୍ଟ ପ୍ରୋବ୍ଲେମକୁ ସାମ୍ନା କରିପାରନ୍ତି। ତ ଆସନ୍ତୁ ଦେଖିବା ମେଷ ରାଶିର ଭିଉଅର୍ସମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ମାତାରାନୀଙ୍କ କ'ଣ ସନ୍ଦେଶ ଅଛି, ଟେରୋ କାର୍ଡ଼ କ'ଣ କହୁଛି ଆପଣମାନଙ୍କ ପାଇଁ। ଜୟ ମାତାରାନୀ ଫ୍ରେଣ୍ଡସ୍। ଯଦି ଆପଣମାନେ ଫାଷ୍ଟ କରିକି ଆମ ଭିଡ଼ିଓକୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ପ୍ୟାରା ସେ ଗୋଟେ ଲାଇକ୍ କରିଦିଅନ୍ତୁ। ତ ଦେଖିବା ଆପଣମାନଙ୍କ ପାଇଁ କ'ଣ ସବୁ ଅଛି, ଟେରୋ କ'ଣ କହୁଛି ଆପଣମାନଙ୍କ ପାଇଁ। ତ ଭିଉଅର୍ସ, ଆପଣମାନଙ୍କ ପାଇଁ ଦୁଇଟା କାର୍ଡ଼ ବାହାରିଛି ବର୍ତ୍ତମାନ ସୁଦ୍ଧା। ତ କିଛି କାର୍ଡ଼ ନେବା ଆମେ ଆପଣମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ମେ ମାସ କ'ଣ ସବୁ ଘଟିବ, କ'ଣ ସବୁ ହେବ ମେ ମାସରେ, ଆପଣଙ୍କ ପାଇଁ କ'ଣ ସବୁ କହୁଛି ଟେରୋ କାର୍ଡ଼, ଆପଣଙ୍କ ପାଇଁ ମେ ମାସର କ'ଣ ସବୁ କହୁଛି। ମେ ମାସ କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବାହାରିକି ଆସିଛି ଆପଣଙ୍କ ପାଇଁ। ଆପଣଙ୍କର କେତେଜଣ କ୍ୟାରିୟର ପାଇଁ ଓରିଏଣ୍ଟେଡ଼, ବହୁତ ଫୋକସନେସ୍ ହେଇକି ବହୁତ ଡିସିସନ୍ ନେବେ। କ୍ୟାରିୟର ପାଇଁ ବହୁତ ଫୋକସ୍ ହେଇକି ସେମାନେ କୌଣସି ପ୍ରକାର ଡିସିସନ୍ ନେଇପାରନ୍ତି। କ୍ୟାରିୟର ପାଇଁ ଆପଣମାନେ ବହୁତ ଫୋକସ୍ ହେଇକି ବହୁତ କିଛି ଭାବିକି କ୍ୟାରିୟର ପାଇଁ ଆପଣମାନେ କ୍ୟାରିୟର ପାଇଁ ବହୁତ କିଛି ମାନେ ଯେମିତି କ୍ୟାରିୟରରେ ବହୁତ କିଛି କରିବା ପାଇଁ ଆପଣ ଭାବିଛନ୍ତି ଆଉ ତା ପାଇଁ ଡିସିସନ୍ ନେଇପାରନ୍ତି ଆଉ ଆପଣଙ୍କ ଡିସିସନ୍ ଫ୍ରୁଟଫୁଲ୍ ହେବ। କିନ୍ତୁ ଆପଣଙ୍କ ଉପରେ କୌଣସି ପ୍ରକାର ମାନେ ଯେଉଁ ବାହାରିଆ ଦୃଷ୍ଟି ରହୁଛି, ତ ସେଇଟା ଟିକେ ଦେଖିବେ ଯେ ଆପଣଙ୍କ ଉପରେ ବାହାର ଲୋକର କିଛି କଳା ନଜର ରହୁଛି, ଆପଣଙ୍କ ଉପରେ ବାହାରିଆ ଲୋକର ନଜର ରହୁଛି। କିଙ୍ଗ ଅଫ୍ ୱାନ୍ସ ଏନର୍ଜି ବାହାରିଛି। ତ ଆପଣ କ୍ୟାରିୟର ପାଇଁ ମୋଟିଭେସନ୍ ହେଇକି ଆକ୍ସନ୍ ନେବେ ଏନର୍ଜି ସହିତ। କିଙ୍ଗ ଅଫ୍ ପେଣ୍ଟିକାଲ୍ସ, ଫାଇନାନ୍ସରେ ଆପଣଙ୍କର କିଛି ଗ୍ରୋଥ୍ ଘଟିବ, ଫାଇନାନ୍ସରେ ଆପଣଙ୍କର ଷ୍ଟେବିଲିଟି ଆସିବ। ଫାଇନାନ୍ସରେ ଆପଣଙ୍କର ଯଦି ମେ ମାସ ପରେ ଯଦି କିଛି ପ୍ରୋବ୍ଲେମ୍ ଲାଗିଥିଲା, ବୋଧେ ଫାଇନାନ୍ସରେ ଆପଣଙ୍କର କିଛି ଷ୍ଟେବିଲିଟି ଆସିବ। ତାପରେ ଏଠି ଦେଉଛି ୱାନ୍ସ, ସିକ୍ସ ଅଫ୍ ୱାନ୍ସ। ଆପଣଙ୍କୁ କିଛି ମାନେ ଯେମିତି କ୍ୟାରିୟରରେ ଆପଣଙ୍କୁ ଆଗକୁ ଆପଣ ବଢ଼ିବେ। କ୍ୟାରିୟର ପାଇଁ କିଛି ଷ୍ଟୁଡେଣ୍ଟ ମାନେ କିଛି ମାନେ ତାଙ୍କ କ୍ୟାରିୟରରେ କିଛି ଓରିଏଣ୍ଟେଡ଼ ହେଇକି ମାନେ ମୋଟିଭେସନ୍ ହେଇକି, ମୋଟିଭେଟ୍ ହେଇକି ତାଙ୍କୁ କିଛି ସେମାନେ ସେଲ୍ଫ ଓରିଏଣ୍ଟେଡ଼ ହେଇକି କିଛି ଡିସିସନ୍ ନେବେ, ଯେଉଁଟା ଆଗ ପାଇଁ, ଆଗ ଭବିଷ୍ୟତ ପାଇଁ ତାଙ୍କୁ ବହୁତ କାମରେ ଆସିବ। ସେମାନେ କ୍ୟାରିୟର ପାଇଁ ଗୋଟେ ବହୁତ ବେଷ୍ଟ କିଛି ଡିସିସନ୍ ନେଇପାରନ୍ତି, ବହୁତ ବେଷ୍ଟ ଡିସିସନ୍ ନେବେ ଆଉ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରିବେ। ଦେଖନ୍ତୁ, ଏଠି ବଣ୍ଡସର କାର୍ଡ଼ ଆସିଛି। ତ ଏ କାର୍ଡ଼ କହୁଛି ଯେ ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର, ମାନେ ଗୋଟେ ବହୁତ ସୁନ୍ଦର ଆଗକୁ ଯାଇକି ଆପଣମାନଙ୍କ ଜୀବନରେ ଯେଉଁମାନେ କ୍ୟାରିୟର ତିଆରି କରୁଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯେଉଁମାନେ ପଢ଼ାପଢ଼ି କ୍ଷେତ୍ରରେ ଅଛନ୍ତି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କ୍ୟାରିୟର ଅଛି ଆଗକୁ, ଯଦି ଆପଣମାନେ ଏବେ ସେ କ୍ୟାରିୟର ପାଇଁ ଆପଣମାନେ ଜୋରଦାର ମେହନତ କରନ୍ତି। ଆଉ ସମସ୍ତେ କୁହନ୍ତି, ଭାଇ, ଆମେ ଯଦି କ୍ୟାରିୟର ତିଆରି କରିବା, କେତେ ପରିଶ୍ରମ କରିବାକୁ ଦରକାର ପଡ଼ିବ? ମୁଁ ତ କହିବି, ଆପଣମାନେ ମାନେ କେତେ ପରିଶ୍ରମ କରିବାକୁ, ସଫଳତା ପାଇବା ପାଇଁ କାହାକୁ କେତେ ପରିଶ୍ରମ କରିବା ପାଇଁ ପଡ଼େ ମୁଁ ତ ଜାଣିନି, କିନ୍ତୁ ମୁଁ ଯେତିକି ଜଣାଅଛି, ଆପଣଙ୍କ ପରିଶ୍ରମ କେବେ ବି ବୃଥା ଯିବନି। ଯଦି ଆପଣ ପରିଶ୍ରମ କରିଛନ୍ତି IAS prepare ପାଇଁ, ହୁଏତ ଆପଣଙ୍କ IAS ଚାକିରି ନହେଲା ନାହିଁ, କିନ୍ତୁ ଆପଣଙ୍କ ପରିଶ୍ରମ କରିଥିବା ପରିଶ୍ରମ ଆପଣଙ୍କୁ ନେଇକି ନା କୌଣସି ନା କୌଣସି ଜାଗାରେ ନେଇକି ଲଗେଇଦେବ। ଯେମିତିକା ସେତେ ବଡ଼ ପଦବୀରେ ନ ହେଇପାରୁ, କିନ୍ତୁ ମାନେ ଆପଣଙ୍କ ଜୀବନରେ ଗୋଟେ କିଛି ଏମିତିକା ଗୋଟେ କିଛି ଭଲ କରିବ, ଯାହାକି ଆପଣ ଯଦି ଷ୍ଟ୍ରଗଲ୍ କରିଛନ୍ତି ଲାଇଫ୍ରେ କିଛି ପଢ଼ାକୁ ନେଇକି, ବହୁତ ମାନେ ବେଷ୍ଟ ଆପଣ ଦେବା ପାଇଁ ଚେଷ୍ଟା କରିଛନ୍ତି, 100ରୁ 100% ମେହନତ କରିଛନ୍ତି, ଆଉ ଯଦି ଭଗବାନଙ୍କ ସପୋର୍ଟ ରୁହେ, ଲକ୍ର ସପୋର୍ଟ ରୁହେ, ତ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିଯିବେ। ଆପଣ ରହିବେନି କି ତଳେ ପଡ଼ିବେନି। ଆଉ ଆପଣଙ୍କୁ ବହୁତ ସାରା ଚିନ୍ତା, ନେଗେଟିଭ୍ ଚିନ୍ତା ମଧ୍ୟ ମେ ମାସରେ ଆପଣଙ୍କ ମାଇଣ୍ଡରେ ବହୁତ ସାରା ଲୋକମାନଙ୍କ ପରିବାରକୁ ନେଇକି, ପରିବାର କଳହକୁ ନେଇକି, ପାରିବାରିକ ସମସ୍ୟାକୁ ନେଇକି ଟେନସନ୍ ରହିବ ଆପଣମାନଙ୍କ ମୁଣ୍ଡରେ। ଲଭ୍ ଲାଇଫ୍ରେ ବି ତ କେତେ ଜଣଙ୍କର ଦେଖାଯାଉଛି ତାଙ୍କର ହାର୍ଟ ବ୍ରୋକେନ୍ ସ୍ଥିତି ରହିବ। ତାଙ୍କ ଯେଉଁ ଇଏ ସହିତ, ତାଙ୍କର ପାର୍ଟନରଙ୍କ ସହିତ କେତେ ଜଣଙ୍କର ଭଲ ପଟି ପଡ଼ିବ ନାହିଁ। ଆଉ ଭଲ ପଡ଼ିବ ନାହିଁ ଯେହେତୁ, କାହିଁକି ନା ଏଠି ହାର୍ଟ ବ୍ରୋକେନ୍ର ଏନର୍ଜି ବାହାରିଛି, ତ ଆପଣମାନଙ୍କ ସହିତ ମଧ୍ୟ ଭଲ ନ ପଡ଼ିପାରେ। ତ ଆପଣମାନେ ସେଇଥିପାଇଁ ବହୁତ ବଡ଼ ବିରକ୍ତି ମଧ୍ୟ ହେବେ, ବହୁତ ଚିଡ଼ଚିଡ଼ି ହେବେ, ବିରକ୍ତି ହେବେ, ରାଗି ରାଗି ହେବେ। ତ ଏନର୍ଜି କହୁଛି ଆପଣମାନେ ତାଙ୍କ ସହିତ ଏଇଟା କିଛି ସମୟ ପାଇଁ, ଦ ମୁନ୍ର ଏନର୍ଜି ଦେଉଛି କିଛି ସମୟ ପାଇଁ। ଆଉ ଆପଣଙ୍କ ଲାଇଫ୍ରେ ବହୁତ ସାରା ପେଣ୍ଟିକାଲ ଅଛି, କିନ୍ତୁ ଆପଣଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଯେମିତିକା ଶନିର ଟାଇମ୍ ଏବେ ଚାଲିଛି, ଶନିର ସାଢ଼େ ସାତି ଆରମ୍ଭ ହୋଇଯାଇଛି। ଯେମିତି 29 ମାର୍ଚ୍ଚରୁ ଆପଣମାନଙ୍କ ଜୀବନରେ ଗୋଟେ ନୂଆ ପରିବର୍ତ୍ତନ, ନୂଆ ଚ୍ୟାଲେଞ୍ଜେସ୍, ନୂଆ ସମସ୍ୟା, ନୂଆ ଟାଇମିଂ ଷ୍ଟାର୍ଟ ହେଇଛି। ସେମିତିକା ଜୀବନରେ ସବୁବେଳେ ଗୋଟେ ମୁହୂର୍ତ୍ତରେ ପରିବର୍ତ୍ତନ ହୁଏ। ସମୟ ଯେମିତି ପରିବର୍ତ୍ତନ ହୁଏ, ଜୀବନ ସେମିତି ପରିବର୍ତ୍ତନ ହୁଏ। ତ ଆପଣମାନେ ବି ସେ ପରିବର୍ତ୍ତନକୁ ସ୍ୱୀକାର କରନ୍ତୁ ଆଉ ଜୀବନକୁ ସ୍ୱୀକାର କରନ୍ତୁ। ଜୀବନ ମାନେ ହେଉଛି ପରିବର୍ତ୍ତନଶୀଳ। ଆପଣମାନେ ଆଜି ଯେଠି ଏଇଠି ଜନ୍ମ ହେଇଛନ୍ତି, ଆପଣଙ୍କ ମୃତ୍ୟୁ ପରେ ଯେ କେଉଁଠି ଜନ୍ମ ହେବେ ସେଇଟା ଆପଣ ବି ଜାଣିନାହାନ୍ତି। ତ ସେମିତି କଥା, ଆମେ ପ୍ରତି ମୁହୂର୍ତ୍ତରେ ଜୀବନ ହେଉଛି ପରିବର୍ତ୍ତନ। ଆଉ ଯିଏ ପରିବର୍ତ୍ତନକୁ ସ୍ୱୀକାର କରେ, ଆକ୍ଚୁଆଲି ସେ ହିଁ ଜୀବନକୁ ସୁନ୍ଦର ଭାବରେ ବଞ୍ଚେ। ଆଉ ଯଦି ଆପଣ ପରିବର୍ତ୍ତନକୁ ସ୍ୱୀକାର କରିପାରିବେନି, ଯେ ଯେତେବେଳେ ଏବେ ଆପଣ ବାପ ଘରେ ଅଛନ୍ତି, ଝିଅ ଅଛନ୍ତି, ଶାଶୁ ଘରକୁ ଯିବେ, ସେଠି କାହାର ସ୍ତ୍ରୀ ହେବେ, କାହାର ମା ହେବେ, କାହାର ଭାଉଜ ହେବେ, ଏମିତିକା ବହୁତ କଥା ଅଛି। ଜୀବନରେ ପରିବର୍ତ୍ତନ, ସବୁ ମୁହୂର୍ତ୍ତ ପରିବର୍ତ୍ତନ, ସବୁ ସମୟ ପରିବର୍ତ୍ତନ। ଆଉ ସେ ଯିଏ ସେ ପରିବର୍ତ୍ତନକୁ ଆଡ଼ଜଷ୍ଟମେଣ୍ଟ କରିନିଏ। ତ ଦ ମୁନ୍ର ଏନର୍ଜି ଦେଖୁଛି, ଆପଣଙ୍କ ଲାଇଫ୍ରେ ଟିକେ କିଛି ଆସିବ ଝଟକା ମେ ମାସରେ। ଆପଣଙ୍କୁ ଲାଗିବ ଯେମିତିକି ଆପଣଙ୍କ ସିଚୁଏସନ୍ ପୁରା ଷ୍ଟକ୍ ହେଇଯାଇଛନ୍ତି। କିଛି ଲୋକମାନଙ୍କ ସିଚୁଏସନ୍, ସମସ୍ତଙ୍କର ନୁହେଁ, ମୁଁ ସମସ୍ତଙ୍କ ପାଇଁ କହୁନି, କିଛି ଜଣଙ୍କର ଆସିବ ସିଚୁଏସନ୍ ଏମିତିକା ଯେମିତିକା ପୁରା ଷ୍ଟକ୍ ହେଇଯାଇଛନ୍ତି, ଚାରିଆଡ଼ୁ ବନ୍ଦ ହେଇଯାଇଛନ୍ତି, ଗୋଟେ ଜାଗାରେ ଷ୍ଟକ୍ ହେଇଯାଇଛନ୍ତି, ଜୀବନ ପୁରା ଗୋଟେ ଜାଗାରେ ରହିଯାଇଛି, ଜୀବନ ପୁରା ଗୋଟେ ଜାଗାରେ ରହିଯାଇଛି। ଦେଖିନେବା ଆପଣଙ୍କ ଲଭ୍ ଲାଇଫ୍ ଇଫେକ୍ଟରୁ କ'ଣ ସବୁ ଦେଉଛନ୍ତି। ମାତାରାନୀ ମୋତେ ଗାଇଡ଼ କରିବେ। ଜୟ ମାତାରାନୀ। ଓମ୍ କ୍ରିଂ କାଳିକାୟ ନମଃ। ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ, ଜୟ ମା ବଗଲାମୁଖୀ। ମା ମୋତେ ଗାଇଡ଼ କରିବେ ଆଉ କହିବେ ଯେ ଏବେ କ'ଣ ସବୁ କରିବା ପାଇଁ। ଓକେ, ନେଗେଟିଭ୍ ଥଟ୍ସ, ଲଭ୍ ଲାଇଫ୍ରେ ଆପଣଙ୍କର ନେଗେଟିଭ୍ ଥଟ୍ସ ରହିବ। ତ ଆପଣମାନେ Eight of Wands, Eight of Wands card କ'ଣ କହୁଛି? Eight of Wands, negative thoughts, ନିଜେ ନିଜକୁ ବାନ୍ଧି ପକାଇବା ବା ନିଜକୁ ଗୋଟେ ଷ୍ଟକ୍ କରିଦେବା। ଆପଣଙ୍କୁ ଲାଗିବ ଯେମିତିକା ଆପଣ ପୁରା ନିଜକୁ ନିଜେ ହିଁ ବାନ୍ଧି ପକାଇଛନ୍ତି, ନିଜକୁ ନିଜେ ହିଁ ଷ୍ଟକ୍ କରି ପକାଇଛନ୍ତି। ତ ସେମିତି କରିବେ ନାହିଁ। ଦେଖନ୍ତୁ, ଯଦି ଆପଣମାନେ ଲାଇଫ୍ରେ ଚାହୁଁଛନ୍ତି ଖୁସିରେ ବଞ୍ଚିବା ପାଇଁ ବା ଭଲରେ ରହିବା ପାଇଁ, ନିଜକୁ ନିଜେ ଷ୍ଟକ୍ କରିବା ଛାଡ଼ନ୍ତୁ। ଯଦି ନିଜକୁ ନିଜେ ଷ୍ଟକ୍ କରିବା ଛାଡ଼ିବେ, କିଙ୍ଗ ଅଫ୍ କପ୍ସର କାର୍ଡ଼ ବାହାରିକି ଆସି, ତ ଆପଣ ସ୍ପିରିଚୁଆଲିଟିକି ଯାଆନ୍ତୁ, ନିଜ ମାଇଣ୍ଡକୁ ଷ୍ଟ୍ରେସ୍ ଫ୍ରି କରନ୍ତୁ, ପ୍ରୋବ୍ଲେମରୁ ବାହାରନ୍ତୁ। ପ୍ରୋବ୍ଲେମ୍ ମାନେ ନୁହେଁ ଯେ ଆପଣଙ୍କ ଜୀବନ ପୁରା ସରିଗଲା। ପ୍ରୋବ୍ଲେମ୍ ତ ସବୁଦିନ ଆସିବ ଆପଣଙ୍କ ଜୀବନରେ। ଦେଖନ୍ତୁ, ଆଜି ଗୋଟେ ପ୍ରୋବ୍ଲେମ୍ ଅଛି, କାଲି ଗୋଟେ ପ୍ରୋବ୍ଲେମ୍ ଆସିବ, ତା ପରଦିନ ଆଉ ଗୋଟେ ପ୍ରୋବ୍ଲେମ୍ ଆସିବ। ପ୍ରୋବ୍ଲେମ୍ ହିଁ ଲାଇଫ୍। ଆଉ ଜୀବନରେ ପ୍ରତ୍ୟେକ ଦିନ ଗୋଟେ କିଛି ନା କିଛି ପ୍ରୋବ୍ଲେମ୍ ଆସିବା ସୁନିଶ୍ଚିତ, ନିର୍ଦ୍ଧାରିତ। କିନ୍ତୁ ତା ବୋଲି ନୁହେଁ ଯେ ଆପଣ ଆପଣଙ୍କ କାମ ଭୁଲିଯିବେ, ଆପଣ ଆପଣଙ୍କ ଜୀବନକୁ ମାନେ ବଞ୍ଚିବା ଭୁଲିଯିବେ, ଆପଣ ଆପଣଙ୍କ ଜୀବନକୁ ଭଲସେ ବଞ୍ଚିବେନି। ନା, ପ୍ରୋବ୍ଲେମ୍ ଆସିବ, ଆପଣ ଆପଣଙ୍କୁ ଷ୍ଟକ୍ କରିବେନି। ନିଜ ଭିତରେ ବହୁତ ସାରା ଏନର୍ଜି ରଖିକି ନିଜକୁ ଷ୍ଟକ୍ କରିଦେଉଛନ୍ତି, ନିଜ ଲାଇଫ୍ରେ ବସି ଯାଉଛନ୍ତି। ନା, ଆଗକୁ ବଢ଼ନ୍ତୁ ଆଉ ହସନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ଜୀବନକୁ ସୁନ୍ଦର ବନାନ୍ତୁ। ଏ ସୁନ୍ଦର ଭିଡ଼ିଓ ସହିତ ଆମେ ଏଇଠି ରଖୁଛୁ। ଯଦି ଆପଣମାନଙ୍କର କିଛି ଜାଣିବାର ହୁଏ, ତାହେଲେ ଆମ ସହିତ ହ୍ୱାଟ୍ସଆପ୍ରେ ଯୋଡ଼ି ପାରିବେ ଆଉ ଆମକୁ ଆପଣଙ୍କର କୌଣସି ବି କ୍ୱେଶ୍ଚନ୍ ପଚାରି ପାରିବେ। ତା ପାଇଁ କିଛି ଚାର୍ଜେସ୍ ଲାଗୁଛି। ତ ଏଇଠି ରଖୁଛି ଭିଡ଼ିଓକୁ। ଜୟ ମାତାରାନୀ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ପୁଣି ଆଉ ଥରେ ଆପଣଙ୍କ ସହିତ ଦେଖାହେବ।